ତିର୍ତ୍ତୋଲ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିକ୍ଷୋଭ ଓ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ
ଆମର ସମେଟିଭ ୱାନ୍ ଏକ୍ଜାମ ହେଉଛି ହାଇସ୍କୁଲରେ। ଆମର ନିର୍ଦ୍ଦେଶ ଅଛି ରାଜ୍ୟ ସଂଘର, ଆମର ଏଲିମେଣ୍ଟାରୀ ଯେଉଁ
ନୂତନ ପେନ୍ସନ ଯୋଜନାଭୁକ୍ତ ତିର୍ତ୍ତୋଲ ବ୍ଲକ ପକ୍ଷରୁ ବ୍ଲକ ସଭାପତି ଅକ୍ଷୟ କୁମାର ନାୟକଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଶେଖ ଅମାନୁଲ୍ଲାହ, ଉପସଭାପତି ରଜନୀକାନ୍ତ ବେହେରା ଓ ଏନ୍ପିଏସ୍ ସଂଘର କର୍ମକର୍ତ୍ତାଙ୍କ ସହିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜ୍ୟ ସଂଘ ଡାକରାରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ତିର୍ତ୍ତୋଲ ବଜାର ପରିକ୍ରମା କରି ଆଦିକବି ସାରଳା ଦାସ ମହାବିଦ୍ୟାଳୟଠାରୁ ବାହାରି ବିଭିନ୍ନ ଦାବି ନେଇ କଟକ ପାରାଦୀପ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ଓ ପ୍ରତିବାଦ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ବାତିଲ।
ଆମର ପ୍ରିୟ ବ୍ଲକ ଏଜୁକେସନ ଅଫିସର ସାର୍ଙ୍କୁ ଆମେ ପ୍ରଦାନ କଲୁ। ଆମର ଆଶା ଓ ବିଶ୍ୱାସ, ଆମର ଦାବିକୁ ସେ ମୁଖ୍ୟମନ୍ତ୍ରୀ ନିକଟ
ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଠିକା ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତି, ପ୍ରାଥମିକ ଶିକ୍ଷକ ଠିକା କାର୍ଯ୍ୟକାଳକୁ ଚାକିରି କାଳରେ ଗଣନା କରିବା ସହିତ 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ବଦଳରେ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା, 6 ବର୍ଷ ଠିକା ସମୟକୁ ନିୟମିତ ଚାକିରି କାଳରେ ଗଣନା କରି ସମସ୍ତ ଶିକ୍ଷା ସହାୟକଙ୍କୁ ଦରମା ବୃଦ୍ଧି କରିବା ପ୍ରଭୃତି। ଏହି ପ୍ରମୁଖ ଚାରୋଟି ଦାବି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଣ୍ଡଳ ଶିକ୍ଷା ଅଧିକାରୀ ତିର୍ତ୍ତୋଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମାନୁଲ୍ଲା, ସାଧାରଣ ସମ୍ପାଦକ, ମିଳିତ ଶିକ୍ଷକ ମହାସଂଘ, ତିର୍ତ୍ତୋଲ ବ୍ଲକ, ଜିଲ୍ଲା ଜଗତସିଂହପୁର। ଆଜି ଆମ ବ୍ଲକ ତରଫରୁ ଏକ ବିଶାଳ ସମାବେଶ କରାଗଲା। ଶିକ୍ଷକମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରାଗଲା ମାନ୍ୟବର ବିଓଙ୍କ ଦ୍ୱାରା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବ, ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଦେଲୁ। ଏବଂ ମୁଖ୍ୟ ଜିନିଷ ହେଉଛି, ଆପଣମାନେ ଗତ ମାସ ଦେଖିଥିବେ, ଆପଣମାନଙ୍କ ଦ୍ୱାରା ଆମେ ଶୁଣିବାକୁ ପାଇଲୁ ଗଣମାଧ୍ୟମ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅକ୍ଟୋବର ମାସ 16 ତାରିଖ ଦିନ ତାଙ୍କ ଜନ୍ମଦିନ ଅବସରରେ ଏକ କଳଙ୍କିତ ଅଧ୍ୟାୟ, କଳଙ୍କିତ ବ୍ୟବସ୍ଥାକୁ ଉଚ୍ଛେଦ କଲେ। ଭାରି ଖୁସି ଲାଗିଲା, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କଲେ। କିନ୍ତୁ ଆମେ ବଡ଼ ଦୁଃଖ ପ୍ରକାଶ କଲୁ ବା ଦୁଃଖିତ ହେଲୁ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେଥିରେ ପ୍ରାଥମିକ ଶିକ୍ଷକ ବା ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ କିଛି ନାହିଁ। ଆମର ଯେଉଁ 2001 ମସିହାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଏବଂ ପର୍ଯ୍ୟାୟକ୍ରମେ କନିଷ୍ଠ ଶିକ୍ଷକ ଭାବରେ 1500 ଟଙ୍କାରେ ବେଠି ଖଟିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ନିଜେ ସ୍ୱୀକାର କଲେ ଯେ 2001 ମସିହାରେ ଆମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ସୃଷ୍ଟି କରିଥିଲୁ ବା ଆରମ୍ଭ କରିଥିଲୁ, ସେତେବେଳେ ଆର୍ଥିକ ଅବସ୍ଥା ଆମ ରାଜ୍ୟର ଭଲ ନଥିଲା, ତେଣୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାଟାକୁ ସୃଷ୍ଟି କରିଥିଲୁ। ବର୍ତ୍ତମାନ ଆର୍ଥିକ ଅବସ୍ଥା ଭଲ ଅଛି, ତେଣୁ ଆମେ ଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କଲୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ସେଇ ଦୁଃଖ କଷ୍ଟ ସମୟରେ ଆମେ ରାଜ୍ୟର ସେବା କରୁଛୁ। 6 ବର୍ଷ, 8 ବର୍ଷ ଧରି ଆମେ ସେବା କରୁଛୁ, ତାପରେ ରେଗୁଲାର ହେଇଛୁ। କିନ୍ତୁ ଆମର ସେଇ ଚାକିରି କାଳ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଗଣନା କରାଯାଏ ନାହିଁ ନା ଆମକୁ ଛଅଟା ଇନକ୍ରିମେଣ୍ଟ ଦିଆଯାଇ ନାହିଁ। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବ, ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର 5ଟି ସଚିବ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ନ୍ୟାଯ୍ୟ ଦାବିକୁ ଆସନ୍ତା 7 ଦିନ ଭିତରେ ବିଚାର କରି ଦାବି ପୂରଣ କରିବେ। ନହେଲେ ଆସନ୍ତା ଶୀତ ବିଧାନସଭାର ଶୀତକାଳୀନ ଅଧିବେଶନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯଦି 7 ଦିନ ଭିତରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ କଲମ ଛାଡ଼ ଆନ୍ଦୋଳନ ସହ ରାଜରାସ୍ତାରେ ବସିବେ ବୋଲି କହିଛନ୍ତି।
ଏହି ଦାବିରେ ଶିକ୍ଷକ ସମାଜ ଆଗେଇ ଚାଲ। ଆଜି ଦାବି ସଫଳ କର। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
6 ବର୍ଷ ଚାକିରି କାଳ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।